ଓଡ଼ିଶା, ସତ୍ୟତାର ପରିଚୟ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠାରୁ ଖୋଲିଲା ଶିମିଳିପାଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ କାହାର ଅବା ଇଚ୍ଛା ନଥାଏ? ସେଥିପାଇଁ ତ ଦେଶ ବିଦେଶରୁ ପର୍ଯ୍ୟଟକ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଯାଇ ସମୟ ବିତାଇବା ସହିତ ଆନନ୍ଦ ନେଇଥାନ୍ତି। ସେମିତି ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ, ଯାହାକି ଦେଶ ତଥା ବିଦେଶରୁ ପର୍ଯ୍ୟଟକ ଛୁଟିଥାନ୍ତି ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିବା, ଖୋଲା ଜଙ୍ଗଲରେ ବୁଲୁଥିବା ଜୀବଜନ୍ତୁଙ୍କୁ ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ ଶିମିଳିପାଳ ଜାତୀୟ ଉଦ୍ୟାନ ବର୍ଷା 4 ମାସ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ମିଳିନଥାଏ, କାରଣ ପାହାଡ଼ିଆ ଏବଂ ଜଙ୍ଗଲୀ ରାସ୍ତା ବର୍ଷା ଦିନରେ ଯାତାୟାତ କରିବା ସମ୍ଭବ ନୁହେଁ। ସେଥିପାଇଁ ବର୍ଷା ଦିନ ବନ୍ଦ ରହିଥାଏ। ବର୍ଷା ଋତୁ ସରିଲେ ପୁଣି ପାଖାପାଖି 8 ମାସ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ମିଳିଥାଏ। ଚଳିତ ବର୍ଷ ମଧ୍ୟ ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ମିଳିଛି। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତାଘାଟ ଏବଂ କଟେଜର ମରାମତି କାମ। ଯଶୀପୁର ତନଖି ଫାଟ ଦେଇ ପ୍ରତ୍ୟେକ ଦିନ 35 ଗୋଟି ଚାରିଚକିଆ ଗାଡ଼ି ଏବଂ ବାରିପଦା ପିଠାପଠା ତନଖି ଫାଟ ଦେଇ 25 ଗୋଟି ଚାରିଚକିଆ ଗାଡ଼ିକୁ ପ୍ରବେଶ ଅନୁମତି ମିଳିବ। କୋଭିଡ କଟକଣା ମଧ୍ୟରେ ବି ସରକାରୀ ଗାଇଡଲାଇନ୍ ମାନି ଶିମିଳିପାଳ ଜାତୀୟ ଉଦ୍ୟାନର ମଜା ନେଇପାରିବେ ପର୍ଯ୍ୟଟକ।
ହଁ, ମୁଁ ଡକ୍ଟର ସମ୍ରାଟ ଗୌଡ଼, ଡେପୁଟି ଡାଇରେକ୍ଟର, ଶିମିଳିପାଳ ଟାଇଗର ରିଜର୍ଭ ଅଛି। ଆଜି ନଭେମ୍ବର 1 ଶିମିଳିପାଳ ଗେଟ୍ ଖୋଲିଛି। ସୋ ମୁଁ ଏକ୍ସପେକ୍ଟ କରିବି ଏ ବର୍ଷ ବେଶୀ ଟୁରିଷ୍ଟ ମାନେ ଆସିବେ और ଆମର ଶିମିଳିପାଳ ଡାଇଭର୍ସିଟି କେମିତି ଅଛି, କ'ଣ ଅଛି, ଆପ୍ରିସିଏଟ୍ କରିବେ। और ବାକି ଆମେ ବି ଚେଷ୍ଟା କରୁଛୁ କମିଂ ଇୟର୍ରେ କେମିତି ଆମେ ପ୍ରୋଗ୍ରେସ୍ କରିବା, କେମିତି ଡେଭଲପ୍ କରିବା ଶିମିଳିପାଳକୁ ଟୁରିଷ୍ଟ ଆଟ୍ରାକ୍ଟ କରିବାକୁ। ସୋ ମୁଁ ସମସ୍ତଙ୍କୁ welcome କରିବି ଆଜି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି and I wish them a happy good journey. ଏବେ ଆକ୍ଚୁଆଲି ଆମର ମେଜର ବ୍ୟବସ୍ଥା ସେପଟେ ଶିମିଳିପାଳ ନର୍ଥ ଡିଡି କରୁଛନ୍ତି। ସୋ ଏଇଠି ଆମେ ବି ସୋଭେନିୟର ସପ୍ ଅଛି और ଏକ ହେଉଛି ଆମେ ରିନୋଭେଟ୍ କରୁଛୁ। ଏ ସପ୍ତାହ ଭିତରେ ରିନୋଭେଟ୍ ହେଇଯିବ। ଏସବୁ ନୂଆ ନୂଆ କିଛି ଜିନିଷ, ମାନେ ଶିମିଳିପାଳ और ଲୋକାଲ ମୟୂରଭଞ୍ଜ ଲୋକାଲ ଯେଉଁ ଜିନିଷ ଅଛି, ସବୁ ଲୋକମାନଙ୍କୁ ଏଇଠି ରଖିବାକୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି। और ବାକି ସବୁ major facility deputy director north division ସେଠୁ ଆରେଞ୍ଜ କରାହବ ସବୁ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।